ଦୁଇ ଗୋଡ଼ରେ କରୁଛନ୍ତି ଡ୍ରାଇଭିଂ। ପ୍ରଥମ ଦିବ୍ୟାଙ୍ଗ ମହିଳା ଡ୍ରାଇଭର ଭାବେ ପାଇଛନ୍ତି ଏବେ ଡ୍ରାଇଭିଂ ଲାଇସେନ୍ସ। କେରଳର 32 ବର୍ଷୀୟା ଜୁଲିମୋଲ, ଯାହାକୁ ସୋସିଆଲ ମିଡିଆରେ ଆପଣ ହୁଏତ ଅନେକ ଥର ଦେଖିଥିବେ। ତେବେ ତାଙ୍କର ଦୃଢ଼ ମନୋବଳ ଆଜି ତାଙ୍କୁ ସାରା ଦେଶରେ ଚର୍ଚ୍ଚାର ପାତ୍ର କରିଛି। ଜୁଲିମୋଲ ମାରିଏଟ୍ ଥୋମାସଙ୍କର ଜନ୍ମରୁ ଦୁଇ ହାତ ନଥିବା ବେଳେ ସେ ପ୍ରଥମ ଏସୀୟ ମହିଳା ଭାବେ ଡ୍ରାଇଭିଂ ଲାଇସେନ୍ସ ହାସଲ କରିଛନ୍ତି। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ନିଜେ ଜୁଲିମୋଲକୁ ବ୍ୟକ୍ତିଗତ ଭାବେ ଲାଇସେନ୍ସ ପ୍ରଦାନ କରିଛନ୍ତି। ତେବେ ଇଡୁକି ଜିଲ୍ଲାର ଜୁଲିମୋଲ କୋଚିର ଏକ ଅଗ୍ରଣୀ ଆର୍ଟ ପବ୍ଲିକେସନରେ ଟ୍ରାଫିକ୍ ଡିଜାଇନର ଭାବେ କାର୍ଯ୍ୟ କରନ୍ତି। ସେ 6 ବର୍ଷ ଧରି ଅପେକ୍ଷା କରିବା ପରେ ତାଙ୍କ ଡ୍ରାଇଭିଂ ସ୍କୁଲ ଏବଂ ଭିନ୍ନକ୍ଷମଙ୍କ ପାଇଁ ରାଜ୍ୟ ଆୟୋଗ ଏବଂ କୋଚିରେ ଥିବା ଏକ ଘରୋଇ ସଂସ୍ଥା ସହାୟତାରେ ଲାଇସେନ୍ସ ପ୍ରାପ୍ତ ଡ୍ରାଇଭର ହେବାର ସ୍ୱପ୍ନ ପୂରଣ କରିପାରିଛନ୍ତି। ଜୁଲିମୋଲ ସବୁବେଳେ କାର୍ ଚଳାଇବାକୁ ସ୍ୱପ୍ନ ଦେଖୁଥିଲେ। ବିଶେଷ କରି ସେ ତାଙ୍କ ବାପାଙ୍କୁ ହରାଇବା ପରେ ନିଜେ ସ୍ୱାଧୀନ ହେବା ସହ ପରିବାରର ଦାୟିତ୍ୱ ମଧ୍ୟ ନେଇଥିଲେ। ସେ ଭଦୁଥାଲାନ ମାରିଆ ଡ୍ରାଇଭିଂ ସ୍କୁଲରେ କାର୍ ଚଳାଇବା ଶିଖିଥିଲେ। ପରେ ଲାଇସେନ୍ସ ପାଇ ଇଡୁକି ଜିଲ୍ଲାର ଥୋଡୁପୁଝା ଆରଟିଓରେ ଆବେଦନ କରିଥିଲେ। ସେଠାକାର ଆରଟିଓରେ ଜୁଲିମୋଲଙ୍କ ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ତାପରେ ସେ କେରଳ ହାଇକୋର୍ଟକୁ ଯାଇଥିଲେ। କୋର୍ଟର ହସ୍ତକ୍ଷେପ ପରେ ଜୁଲିମୋଲ ମୋଟର ଭେହିକିଲ ଡିପାର୍ଟମେଣ୍ଟ ଅଫିସରଙ୍କ ସମ୍ମୁଖରେ ତାଙ୍କର କାର୍ ଚାଳନାର ଏକ ପରୀକ୍ଷା ଦେଇଥିଲେ। ତେବେ ସେତେବେଳେ ମଧ୍ୟ ଅଧିକାରୀ ତାଙ୍କୁ ଲାଇସେନ୍ସ ଦେବାକୁ ମନା କରିଦେଇଥିଲେ। ଜୁଲିମୋଲ ଶେଷରେ ଦିବ୍ୟାଙ୍ଗଙ୍କ ପାଇଁ ଥିବା ରାଜ୍ୟ ଆୟୋଗଙ୍କ ନିକଟକୁ ଯାଇଥିଲେ। ତେବେ ଯାଇ ସେ ଲାଇସେନ୍ସ ପାଇବାକୁ ସକ୍ଷମ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।